Welcome to my YouTube channel. ତ ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ କ'ଣ କହିଥିଲି? I double I triple I triple I V ଫୋର୍ଟା ଆମର ମ୍ୟାଥ୍ କମ୍ପ୍ଲିଟ୍ ପୁରା କରିଦେଇଥିଲେ, ହଁ କି ନାହିଁ? ଦେନ୍ ଆମେ କ'ଣ ପଢ଼ିବା ନା ଭି। ଭିରେ କ'ଣ ରହିଲା ଆମର? X square plus two p x, x square plus two p x minus three q x minus six p q equal to 0. ତ ଏଇଟାକୁ ଆମେ କେମିତି ସଲ୍ୟୁସନ୍ କରିବା? ଏଇଟାକୁ ଆମେ କ'ଣ କରିଦେବା? ଇଏ ଆମର କ'ଣ ଫର୍ମରେ ରହିବା ଦରକାର? A x square plus b x plus c, ମାନେ ଦ୍ୱିଘାତୀ ସମୀକରଣରେ। ତ ଆକୁ ଆମେ ଦ୍ୱିଘାତୀ ସମୀକରଣରେ ସଜେଇଦେବା। କ'ଣ ଲେଖିବା? ଏକ୍ସ ସ୍କୋୟାର ମିଶାଣ, ଏଠୁ କେତେ କମନ୍ ନେଇଯା ଏକ୍ସ, ତାହେଲେ two p minus three q ରହିବ, two p minus three q ରହିବ, ଏକ୍ସଟା ରହିଗଲା କମନ୍, ମାଇନସ୍ ସିକ୍ସ ପି କ୍ୟୁକୁ ସିକ୍ସ ପି କ୍ୟୁ ରହିଲା। ତ ଏଠି ବୁଝିଲ, କ୍ଲିଅର? ଏଠାରେ ଏ କେତେ? ଏ ହେଉଛି ୱାନ୍। ବି କେତେ? ବି ହେଉଛି ଏତିକି ଆମର ଏକ୍ସ ପାଖରେ ଯାହା ରହିଲା, two p minus three q, ବୁଝିହେଲା? ଆଉ ସି କେତେ? Minus six p q, minus six p q, ବୁଝିହେଲା? ନେକ୍ସଟ କ'ଣ କରିବା ଆମେ? ସିଟାକୁ ନେଇଯିବା, ସିଟାକୁ ସେପଟକୁ ନେଇଯିବା। କେତେ ହେବ? X square plus two p minus three q x ସମାନ ମାଇନସ୍ ସିକ୍ସ ପି କ୍ୟୁ ସେପଟକୁ ଗଲେ ପ୍ଲସ୍ ସିକ୍ସ ପି କ୍ୟୁ, ବୁଝିହେଲା? ତ ଏଠି ଆମର କ'ଣ କରିବା? ଏକ୍ସର ସ୍କୋୟାର ଅଛି ଏଠି। ଆମର କ'ଣ କରିବା ଫାଷ୍ଟ? ତାପରେ କ'ଣ କରିବା? ଫୋର୍ ଏ, ଫୋର୍ ଏ ମାନେ ଏ ହେଉଛି one, four into one equal to four. ଉଭୟ ପାର୍ଶ୍ୱରେ ଗୁଣାଯାଉ, ଉଭୟ ପାର୍ଶ୍ୱରେ ଗୁଣାଯାଉ, ବୁଝିହେଲା? ନେକ୍ସଟ କ'ଣ କରିବା ଆମର? ଯଦି ଫୋର୍ ଗୁଣା ହେଲା ଉଭୟ ପାର୍ଶ୍ୱରେ, ଦେଖ କେତେ ହେବ? X square plus two p minus three q x ସମାନ six p q into four, ବୁଝିହେଲା? ନେକ୍ସଟ କ'ଣ ହେବ? ଫୋର୍ ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ? Four x square plus four into x, four x, two p minus three q ଅଛି, two p minus three q, ବୁଝିହେଲା? Two p minus three q. Next କ'ଣ ହେଲା? ସିକ୍ସ, ଛଅ ଚଉକ 24, 24 ପି କ୍ୟୁ। ତ ଏବେ କ'ଣ କରିବା? ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। ଚାଲ, ଟୁ ଏକ୍ସ ସ୍କୋୟାର ମାନେ ଆଉ କେମିତି ଲେଖିବା? ଟୁ ଏକ୍ସର whole square plus two into a ଜାଗାରେ ରହିଲା ଟୁ ଏକ୍ସ, ତାହେଲେ ଇଏ କେତେ ହେଲା? ଟୁ ଟୁ ଦୁଇ ଦୁଗୁଣେ ଚାରି, ଫୋର୍ ଏକ୍ସ ହେଲା। ଆଉ କେତେ ରହିଲା? Two p minus q, two p minus q ହେଲେ ଏଠି ଲେଖିଦେବା two p minus three q, ବୁଝିହେଲା? ନେକ୍ସଟ ତାହେଲେ ବି ହେଇଗଲା ଆମର two p minus three q। ତାହେଲେ ବିର ସ୍କୋୟାର ମିଶାଇବା, ବିର ସ୍କୋୟାର ଫେଡ଼ିବା, ମାନେ two p minus three q whole square minus two p minus three କ୍ୟୁର whole square equal to 24 p q, ବୁଝିହେଲା? ନେକ୍ସଟ କ'ଣ କରିବା ଦେଖ। ନେକ୍ସଟ ଆମେ ଟୋଟାଲଟାକୁ ଫର୍ମୁଲା ପୁଟ୍ କରିଦେବା। କେତେ? Two x plus two p minus three q ଲେଖିଦେବା direct, two p minus three q ର ହୋଲ୍ ସ୍କୋୟାର, ବୁଝିହେଲା? ନେକ୍ସଟ କ'ଣ କରିବା ଆମେ ଏଠି? ମାଇନସ୍ ଇକ୍ୱାଲ୍ ଟୁ କରିଦେବା। 24 p q ଅଛି, 24 p q minus two p minus three q whole square ହେପଟେ ଗଲେ ପ୍ଲସ୍ ହେଇଯିବ, plus two p minus three q whole square, ବୁଝିହେଲା? ନେକ୍ସଟ କ'ଣ କରିବା ଆମେ ଏଠି ଦେଖ ମାଇଣ୍ଡଫୁଲି। ଏପାଟେ ବି ଆମର ପୂର୍ଣ୍ଣବର୍ଗ ହେଇପାରିବ। ତାମାନେ ଆକୁ ଲେଖିଦେବା ଏଠି two x plus two p minus three q whole square. ତ ଏଠି ଦେଖ, 24 ପି କ୍ୟୁକୁ 24 ପି କ୍ୟୁ ରହିଲା, ପ୍ଲସ୍ ଏଇଟା କ'ଣ କରିଦେବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଫିଟେଇବା, ବୁଝିହେଲା? ଏ ମାଇନସ୍ ବିର ଫର୍ମୁଲା ସ୍କୋୟାର ଫିଟେଇଲେ ଆମେ ଏଇଟା ଟୁ ପିର ସ୍କୋୟାର କେତେ ହେବ? Four p square plus three କ୍ୟୁର ହୋଲ୍ ସ୍କୋୟାର କେତେ ହେବ? Nine q square minus two a b, two a b ମାନେ ଟୁ ଇଣ୍ଟୁ ଟୁ ପି କେତେ ହେବ? Four p, four p into three q କେତେ ହେବ? 12 ପି କ୍ୟୁ, ବୁଝିହେଲା? ନେକ୍ସଟ ଆମେ କ'ଣ କରିବା ଦେଖ। ଅଛି କେତେ? Two x plus p two p minus three q whole square equal to four p ସ୍କୋୟାରକୁ four P square ରହିଲା, ପ୍ଲସ୍ ନାଇନ୍ କ୍ୟୁ ସ୍କୋୟାରକୁ ନାଇନ୍ କ୍ୟୁ ସ୍କୋୟାର ରହିଲା, 24 p q minus 12 four q କେତେ ହେଇଯିବ? ମାଇନସ୍ ନା ପ୍ଲସ୍ ହେଇଯିବ, ପ୍ଲସ୍ 12 ପି କ୍ୟୁ, ବୁଝିହେଲା? ତ ଇଏ ଦେଖ, ଗୋଟେ ଫର୍ମୁଲା ହେଇଯିବ। ପୂର୍ଣ୍ଣବର୍ଗ ପ୍ରକାଶ କଲେ କେମିତି ହେବ? ଆକୁ ଲେଖିପାରିବା ଆମେ ଟୁ ପିର ହୋଲ୍ ସ୍କୋୟାର ପ୍ଲସ୍ ଆକୁ ଲେଖିଦେବା ଥ୍ରୀ କ୍ୟୁର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେତେ ହେଇଯିବ? ଟୁ ଇଣ୍ଟୁ ଏ ଜାଗାରେ ରହିଲା ଟୁ ପି, ବି ଜାଗାରେ ରହିଲା ଥ୍ରୀ କ୍ୟୁ।
ମାନେ ଦୁଇ ଦୁଗୁଣେ ଚାରି, ଚାରି ତ୍ରି 12, 12 ପି କ୍ୟୁ ହେଲାନି କି? ତାହେଲେ ଇଏ କାହାର ଫର୍ମୁଲା ହେଲା? Two p plus three q whole square। ବୁଝିହେଲା? କାହାର value? Two x plus two p minus three q whole square value। ତ ନେକ୍ସଟ କ'ଣ କରିବା ଦେଖ, ଏଇଠି ପଡ଼ୁଛି। ନେକ୍ସଟ କରିବା କ'ଣ? ଆମେ ସ୍କୋୟାରଟା ସେପଟ ନେଲେ ରୁଟ୍ ଓଭର ହେଇଯିବ। କ'ଣ କରିବା? Two x plus two p minus three q equal to ସ୍କୋୟାରଟା ସେପଟେ ହେଲେ ରୁଟ୍ ଓଭର ହେଇଯିବ। ତାମାନେ plus or minus two p plus three q whole square root over। ବୁଝିହେଲା? ନେକ୍ସଟ କ'ଣ କରିବା? Two x plus two p minus three q equal to plus or minus two p plus three q whole square, ମାନେ ରୁଟ୍ ଓଭର ଅଛି, ସ୍କୋୟାର ଅଛି, କଟିଯିବ। ତାହେଲେ ଆମର କ'ଣ ବାକି ରହିବ? Plus or minus two p plus three q। ବୁଝିହେଲା? ଆମର କାମ କ'ଣ? ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଆମେ ଫାଷ୍ଟ କ'ଣ କାମ ହେଲା? ଆମେ ଏତିକ ନେଇଯିବା ସେପଟକୁ। ଏଇଟା ବ୍ରାକେଟ୍ ଏଇଠି ଦେଇଦେବା, ପ୍ଲସ୍ ଅଛି ନା, କିଛି ବ୍ରାକେଟ୍ ଦେଇଦେଲେ କିଛି ଅସୁବିଧା ନାହିଁ। ଟୁ ଏକ୍ସ ସମାନେ ଏଇଟା ପ୍ଲସ୍ଟା ସେପଟକୁ ଗଲେ କ'ଣ ହେବ? ମାଇନସ୍। ତାହେଲେ ଚିହ୍ନ ସବୁ ଚେଞ୍ଜ ହେଇଯିବ। ଏଇଟା ହେଇଯିବ ମାଇନସ୍ ଟୁ ପି, ଏଇଟା ହେଇଯିବ plus three q। Minus two p plus three q plus or minus two p plus three q ଅଛି, two p plus three q ରହିଲା। ତାହେଲେ ଏକ୍ସ କ'ଣ ହେବ? ଟୁଟା ଏପଟେ ଗୁଣା ହେଇକି ଅଛି ଏକ୍ସ ସହିତ, ସେପଟେ ଗଲେ ହରା ହେଇଯିବ। Minus two p plus three q plus or minus two p plus three q by two। ବୁଝିହେଲା? ତ ନେକ୍ସଟ କାମ କ'ଣ? ନେକ୍ସଟ କାମ ହେଲା ଗୋଟେ ପ୍ଲସ୍ରେ ବାହାର କରିବା ଆଲଫା, ମାଇନସ୍ରେ ବାହାର କରିବା ବିଟା। ଆଲଫା କେତେ ହେବ? Minus two p plus three q। ପ୍ଲସ୍ରେ ହେଲେ ଚିହ୍ନ କିଛି ଚେଞ୍ଜ ହେବନି, ବୁଝିହେଲା? ତାହେଲେ two p plus three q, two p plus three q by two equal to minus two p plus two p କଟିଗଲା, ଥ୍ରୀ କ୍ୟୁ ଥ୍ରୀ କ୍ୟୁ କେତେ ହେଇଗଲା? Six q by two। Six q by two କେତେ ହେଇଗଲା ଆମର? Three Q. ତାହେଲେ ଆମର ବିଟା ସେମିତି କେତେ ହେବ? ବିଟା ସେମିତି କେତେ ହେବ ଦେଖ। ବିଟା ହେଇଗଲା କେତେ? ମାଇନସ୍ରେ ବାହାର କରିବା। ତାହେଲେ ଏଇଟା ହେବ minus two p plus three q, minus ହେଲେ ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ଟୁ ପି ପ୍ଲସ୍ ଏଇଟା ହେଇଯିବ minus three q by two। ଏଠି ବି ଦେଖିବା କ'ଣ ହେଉଛି। Plus three q minus three q କଟିଗଲା, minus two p minus two p ହେଲା minus four p by two। Minus two four p by two ହେଲେ ଟୁ ଫୋର୍ କଟିଗଲେ କେତେ ହେଲା? ମାଇନସ୍ ଟୁ ପି। ବୁଝିଲା? ଥ୍ରୀ କ୍ୟୁ ଆଉ ଟୁ ପି। I Hope ତୁମେମାନେ କ୍ଲିୟର ଏଇଟା ଭିଡ଼ିଓ ବୁଝାଇଥିବ। ଇମ୍ପୋର୍ଟାଣ୍ଟ ଅଛି, ଟିକେ ଲେନ୍ଦି ହେଲେ ବି ଏଇଟା ଇମ୍ପୋର୍ଟାଣ୍ଟ ଅଛି, ବୁଝିହେଲା? ଆଉ ଥରେ ଟିକେ କହିଦେଉଛି। ଆମର ହେଲା କ'ଣ? X square plus two p minus three q plus six p q ଅଛି। ତାକୁ ଆମେ କ'ଣ କଲେ? ଫର୍ମରେ ସଜେଇଲେ, ଦ୍ୱିଘାତୀ ସମୀକରଣ ଫର୍ମରେ। ତାହେଲେ ଏ ବି ସି ଫାଇଣ୍ଡ କଲେ। ଏ ବି ସି ଫାଇଣ୍ଡ କଲା ପରେ ଆମେ ତାକୁ ଉଭୟରେ ଫୋର୍ ଏ ଗୁଣିଲେ। ଉଭୟରେ ଫୋର୍ ଏ ଗୁଣି ସାରିଲା ପରେ, ଫୋର୍ ଏ ଗୁଣିଲେ ଯେତିକି ହେଲା ଆମର, ତାକୁ ପୁଣି ପୂର୍ଣ୍ଣବର୍ଗରେ ପରିଣତ କଲେ। ପୂର୍ଣ୍ଣବର୍ଗରେ ପରିଣତ କଲାବେଳେ ଦେଖିଲା ବେଳକୁ ଏପଟେ minus two p minus three କ୍ୟୁର whole ସ୍କୋୟାରକୁ ସେପଟକୁ ନେଇଗଲେ ପ୍ଲସ୍ ହେଇଗଲା। ତ ଆକୁ ଫିଟେଇଲେ ଆମର ଆକୁ ବି ପୁଣି ପୂର୍ଣ୍ଣବର୍ଗରେ କରିବାକୁ ପଡ଼ୁଛି। ତାର ଆରାମସେ ବର୍ଗମୂଳ ବାହାରି ପଡ଼ୁଛି ଆନ୍ସର୍। ବୁଝିହେଲା? ଦେଖିବ, ନୋଟ୍ କରିଦେବ, ଯେଉଁଠି ସ୍ଲୋ କରିକି ନୋଟ୍ କରିବ। ଯଦି ବି ଆନ୍ସର୍ ଦରକାର PDF, ମୋତେ